ପ୍ରତିଦ୍ୱନ୍ଦ୍ୱୀମାନେ ତ କରିବେ ହିଁ। ଯେଉଁମାନଙ୍କୁ ଭାରତୀୟ ଜନତା ପାର୍ଟିର କ୍ରମବର୍ଦ୍ଧିଷ୍ଣୁ ଲୋକପ୍ରିୟତାକୁ ଯେଉଁମାନେ ସହି ନ ପାରୁଛନ୍ତି, ସେମାନେ ବିରୋଧ କରିବେ। ଭାରତୀୟ ଜନତା ପାର୍ଟି ତା ବିଷୟକୁ ନେଇକି ଯିବ। ପଞ୍ଚାୟତ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ ହେବ କେନ୍ଦ୍ରରେ ମୋଦିଜୀଙ୍କ ସରକାର ଯେଉଁ ଭଳିଆ ଭାବେ କଲ୍ୟାଣକାରୀ ଯୋଜନା, ଖାଦ୍ୟ ସୁରକ୍ଷା ଯୋଜନା ହେଉ, ଉଜ୍ଜ୍ୱଲା ଯୋଜନା ମାଧ୍ୟମରେ ଗରିବ ଲୋକମାନଙ୍କୁ ଗ୍ୟାସ୍ ଯୋଗାଇ ଦେବା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମାଞ୍ଚଳରେ ହେଉ, ସହରାଞ୍ଚଳରେ ହେଉ, ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଘରେ ଘରେ ଟଏଲେଟ୍ ନିର୍ମାଣର ଯୋଜନା ହେଉ, ଜାତୀୟ ରାଜପଥର ପୂର୍ଣ୍ଣାଙ୍ଗ ବିକାଶ ଯୋଜନା ହେଉ, ଗ୍ରାମାଞ୍ଚଳରେ ରାସ୍ତା ପାଇଁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅଧିକା ଆର୍ଥିକ ଅନୁଦାନ ହେଉ, ପ୍ରଧାନମନ୍ତ୍ରୀ କୃଷି ବୀମା ଯୋଜନା ହେଉ କିମ୍ବା ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ବୀମା ଯୋଜନା ହେଉ, ୟା ଛାଡ଼ିକି ଓଡ଼ିଶା ସମ୍ପର୍କରେ ରେଳବାଇରେ, ରାସ୍ତାରେ ଯେଉଁ ଭଳିଆ ଭାବେ କେନ୍ଦ୍ରୀୟ ସରକାର ବ୍ୟାପକ ଅନୁଦାନ ପଠାଉଛି, ଯେଉଁ ଭଳିଆ ଭାବେ ଏଥର 14 ଫାଇନାନ୍ସ କମିଶନ ପରେ ସରକାର ନିଷ୍ପତ୍ତି କଲେ ସିଧା ସିଧା ଆର୍ଥିକ ଅନୁଦାନ ପଞ୍ଚାୟତକୁ ଯିବ, ପଞ୍ଚାୟତର ନେତୃତ୍ୱ ହିଁ ଠିକ୍ କରିବ ସେ ପଞ୍ଚାୟତରେ ଆବଶ୍ୟକତା କ'ଣ ଅଛି, ପଞ୍ଚାୟତ ସମିତି ନେତୃତ୍ୱ ଠିକ୍ କରିବ ସେ ପଞ୍ଚାୟତ ସମିତିରେ ଆବଶ୍ୟକତା କ'ଣ ଅଛି, ଜିଲ୍ଲା ପରିଷଦ ଠିକ୍ କରିବ ସେ ଜିଲ୍ଲାରେ ଆବଶ୍ୟକତା କ'ଣ ଅଛି। ଇଏ କାର୍ଯ୍ୟକ୍ରମକୁ ଯେଉଁମାନଙ୍କର ଅସହମତି ଅଛି, ଯେଉଁମାନଙ୍କ ପାଖରେ କୌଣସି ଯୋଜନା ନାହିଁ, କେବଳ ଏକ ସ୍ଲୋଗାନ ଭିତ୍ତିକ ବ୍ୟବସ୍ଥାରେ ଯେଉଁମାନେ ନିଜକୁ ସୀମିତ କରିଛନ୍ତି, ସେମାନେ ଭାରତୀୟ ଜନତା ପାର୍ଟିର ଅଭିଯାନରେ ଅସହମତି ରଖିବା ସ୍ୱାଭାବିକ।